ଦେଖିପାରୁଥିବେ ତଳେ କେତେ ସାରା ଜାମୁକୋଳି ସବୁ ଝଡ଼ିକି ପଡ଼ିଛି, ପଡ଼ିକି ନଷ୍ଟ ହେଇଯାଇଛି। ଗଛ ଉପରେ ଯାହା ହେଇଛି ଦେଖିକି ଖାଇବା ଆଉ।
ହାଇ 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 ହଁ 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 ହଁ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଆମେ ବାହାରିଛୁ ବିଲକୁ ଜାମୁକୋଳି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଜାମୁକୋଳି ଖାଇବା ପାଇଁ। ଏଇ ବାଟେ ଯିବା ନା? ଏଇ ବାଟେ ଯିବା। ଆଚ୍ଛା।
ଆରେ ବାଡ଼ ଧରିବେ 4ଟା ବେଳେ।
ହଉ ତ ଚାଲ, ବାଡ଼ ଖାଇବ।
4ଟା ବେଳେ ଆସିକି ବାଡ଼ ଧରିବେ।
ଦେଖିପାରୁଥିବେ ହେଉଛୁ ମାନେ ହେଉଛୁ ବର୍ଷା ପାଗରେ କେମିତି ସବୁ ହେଉଛୁ ମୌସମ ଦେଖାହେଉଛୁ।
ମୁଁ ଆଗେ
ବିଲରେ ସବୁ ହାଲକା ହାଲକା ପାଣି ହେଇଗଲାଣି।
ବିଲରେ ହାଲକା ହାଲକା ପାଣି।
ଗୁଗୁଲ ଦେଖିକି ଚାଲ, କାଦ ହେଇଯିବୁ।
ସିଜୁ କଣ୍ଟା ଗଛ।
ଏଇଟା ହେଲା ସିଜୁ କଣ୍ଟା ଗଛ। ଏଇ କଣ୍ଟା ଯଦି ଥରେ ହେଉଛି ଗୋଡ଼ରେ ପଶିଲା ମାନେ ପୁରା ଡାଇରେକ୍ଟ ନ ବାହାର କଲେ ଡାଇରେକ୍ଟ ଶିରରେ ଚାଲିବ। କେଇଠି କାହିଁ ଗଛ? ଆଉ ଗୋଟେ ଗଛ କେଇଠି ଅଛି ଯେଠି ଭଲସେ ଧରିଥିବ କୋଳି।
ଆମ ଗଡ଼ିଆ କତିକି ଯିବା। ଗଡ଼ିଆରେ ମାଛ ଉଠିବେ।
ଏଇଟା ହେଉଛି ଆମ ଗଡ଼ିଆ, ଦେଖିପାରୁଥିବେ।
ଚାଲା ପଡେ।
ଗଡ଼ିଆରେ ମାଛ ଛଡ଼ା ହେଇଥିଲା। ମାଛ ଯେତିକି ବଡ଼ ଛଡ଼ା ହେଇଥିଲା ସେତିକି ବଡ଼ ଅଛନ୍ତି, ଆଉ ବଢ଼ିନାହାନ୍ତି।
ବଢ଼ି ପାରିବେ।
ମାଛ ବହୁତ ଦିନ ହେବ ଧରା ହେଇନି। ମାଛ ବହୁତ ବଡ଼ ବଡ଼ ହେଇସାରିଲେଣି। ପାଣି ହେଉଛି ବର୍ଷା ଦିନ ତ, ଖରା ଦିନ ଆସିଲା ପରେ ଜଣା ପଡ଼ିବ ଆଉ କେମିତି କ'ଣ ମାଛ ଅଛନ୍ତି ଧରା ହେଲା ବେଳେ। କିଏ ଦୁଇଟା ଅଛି ଦେଖିବା? ସେପଟର ଅଛି ନା ଚାଲ ଦେଖିବା। ହଉ, ଆଗକୁ କିଏ ବାଟେ ଯିବା? ଏଇ ବାଟେ ଯିବା। ତ ବର୍ତ୍ତମାନ ଚାଲିଲୁ ଜାମୁକୋଳି ଖାଇବା ପାଇଁ। ଚାଲନ୍ତୁ ଜାମୁକୋଳି ଖାଇବା। ବହୁତ ଦିନ ହେବ ଜାମୁକୋଳି ଖିଆ ହେଇନି। କାଇଁ ଜାମୁକୋଳି ଅଛି? କାଇଁ କୋଳି ଅଛି ନା ସବୁ ଖାଇକି ନଣ୍ଡା କରିଦେଲେ ଏବେ?
ଅଛି କୋଳି, ମୁଁ ଗଛ ଉପରକୁ ଚଢ଼ିଯିବି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜାମୁକୋଳି ଗଛ ପାଖରେ। ଦେଖିପାରୁଥିବେ ଗଛ ହେଲା ସେଇଠି। ଚାଲନ୍ତୁ ଯିବା, କେତେ କ'ଣ ଜାମୁକୋଳି ହେଇଛି ଦେଖେଇବା ଆଉ ଖାଇବା। ଭାରି ଦୁଃଖର ବିଷୟ, କାହିଁକି ନା ଜାମୁକୋଳି ଗଛ ପାଖରେ ଆସି ପହଞ୍ଚି ଯାଇଛୁ, ତାପରେ ଗଛକୁ ଦେଖିଲା ବେଳକୁ ଗଛରେ ଜାମୁକୋଳି ନାହିଁ, ବର୍ଷାରେ ସବୁ ଝଡ଼ିଯାଇଛି। ତ ଏବେ ଯିବା ଆଉ ଗୋଟେ ଗଛକୁ, ସେଠି ଦେଖିବା ଜାମୁକୋଳି ହେଇଛି କି ନାହିଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଗଛ ପାଖକୁ। ଏଇଟା ଗୋଟେ ଜାମୁକୋଳି ଗଛ, ଦେଖିପାରୁଥିବେ ଛୋଟ ଛୋଟ କୋଳି ହେଇଛି। ତେବେ ଗଛକୁ ଚଢ଼ିବା, ଦେଖିବା ଯାହା ହେଇଛି ଖାଇବା ପ୍ଲସ୍ ନେଇକି ଆସିବା। ଆଉ ଚପଲଟା କାଢ଼ିଦେବା, ତାପରେ ଗଛ ଉପରକୁ ଚଢ଼ିବା।
ମାମା।
ଦେଖିପାରୁଥିବେ ତଳେ କେତେ ସାରା ଜାମୁକୋଳି ସବୁ ଝଡ଼ିକି ପଡ଼ିଛି, ପଡ଼ିକି ନଷ୍ଟ ହେଇଯାଇଛି। ଗଛ ଉପରେ ଯାହା ହେଇଛି ଦେଖିକି ଖାଇବା ଆଉ।
ହାଇ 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 ହଁ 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 ହଁ। ବାପା।
କାଇଁ ରେ, କାଇଁ ରେ?
କେତେ ଗୁଡାକ ହେଇଛି ପୁରା ଉପରକୁ ନଉନ। ହଁ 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 ହଁ। ଯଦି ନ ଆଣିନଥିବ ଏଇ ବାଟରେ।
ଦେଖିପାରୁଥିବେ ଜାମୁକୋଳି।
ମୁଁ ଯଦି ଚଢିଥାନ୍ତି, ଚଢିକି ପୁରା ନଣ୍ଡା କରିଦେଇଥାନ୍ତି।
ଜାମୁକୋଳି ଗୁଡ଼ା ଭଲ ହେଇନି।
ସବୁ ମେଘ ବୋଲେ ଝଡ଼ି ଖସି ପଡ଼ିଛି।
ତାପରେ ନଷ୍ଟ ହେଇଯାଉଛି। ଶୁଣନ୍ତୁ, ଆଉଛୁ। ମୁଁ ଯାଉଛି ଏଇ ଗଛକୁ ଚଢିଯିବି, ତାପରେ ହାଇ ସେ ଗଛକୁ ଡିଆଁ ମାରିଦେବି। ବାପା, ବାପା ଲୋ।
ସାଙ୍ଗମାନେ, ଜାମୁକୋଳି ଯଦି ଖାଇବାର ଅଛି ଆସନ୍ତୁ।
ଏ ବାପା, ତମେ ତ ନିଜେ ନିଜେ ଏକଲା ଖାଇ ହେଲାଣି। ଆରେ ମୁଁ ଯିବି ନା ଗଛକୁ? ଆରେ ବାପା, ମୁଁ ଯିବି ନା ଗଛକୁ?
ନା।
ଆଣ ଆଣ ଆଣ।
ମାନେ ଜରି ଗୋଟେ ପାଖରୁ ଆଣିପାରିଲୁନି ନା? ଜାମୁକୋଳିଟା ତୋଳିକି ନେଇଥାନ୍ତେ।
ସେ ହାତରେ ନେଇଯିବା।
ଧରିକି ତଳକୁ ପକେଇବୁ।
ନା ନା, ପକେଟରେ ପୁରେଇକି ନେଇଯିବା।
ପତଇବ।
ବାପା, ଖସାଅ। ଦେଖ, କ୍ୟାମେରା କିସ ହେଲାଣି।
ଦେଖିପାରୁଥିବେ ଏଇଟା ଜଣଙ୍କ ବାଡ଼ି। ତାଙ୍କର ଏଇଠି ସବୁ ଗଛ ଫଛ ଲଗା ହେଇଛି ଆଉ ବାଇଗଣ ଗଛ ଲଗା ହେଇଛି। ଏଟା ପୋଇ ଗଛ।
ଗଛ ନା ବୁଲା।
ଆଉ ସେଟା ବାଇଗଣ ଗଛ, ବାଇଗଣ।
ଧରିଛି କଷି କଷି। ଆଉ ଏଟା ବି ଆଉ ଜଣଙ୍କ ବାଡ଼ି। ଏଇପଟରେ ଏଟା ବି ଗୋଟେ ଗାଁ। ଏ ଗାଁଟା ନାଁ ହେଉଛି ମାଣା ସାହି।
ସେପଟ ଡାଳର ଜାମୁକୋଳି ବହୁତ ଉପରେ ହେଇଛି।
ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଏବେ ଜାମୁକୋଳି ଗଛକୁ ଚଢ଼ିଛନ୍ତି। ଜାମୁକୋଳି କହୁଛନ୍ତି ନାଇଁ।
ସେପଟ ଡାଳର ଜାମୁକୋଳି ବହୁତ ଉପରେ ହେଇଛି, ଖାଇବୁନି। ଏପଟ ଡାଳରେ ଯାହା ହେଇଛି ଧରିବା।
ବାପା, ବାପା ନୂଆ ସାବୁନ ଚଢି ବାପା। ଦେଖ କଣ ଗୁଗୁଲ ପାଣ୍ଡି ଗୋଟେ କଣ।
ଏଇ ପୁରା ଏଇ ବେମୁରୁ ବାବୁ।
ଭାଇ, ଦେଖିପାରୁଥିବେ, ଇଏ ଗୁଗୁଲୁ ଗଛ କେମିତି ଚଢୁଛି।
ଗଛକୁ ଚଢିବ, ଗଛ ଭାଙ୍ଗିଯିବ ଢଡୁକିନା।
ସେଟା କି ଗଛ? ବେଗୁନିଆ। ଆଉ ସେପଟରେ ହାଇ ସୁଠଙ୍ଗ। ଏତେ ବାଟ ତ ଆମେ ଯାଇ ହେବନି, ଏଇଠି ଜୁମ୍ କରି। ଆଉ ସେଠି ହାଇ ବଇଁଚ କୋଳି ଧରେ। ଆଜ୍ଞା, ବଇଁଚ କୋଳି ସେଠି ଧରେ, ଆମେ ଖାଇତେ ଆସେ।
ଗୁଗୁଲ ମୋବାଇଲ।
ଏ ଭାଇ ଏଠି
ଧର ଦଉନା, ଧର ପାରିବୁନି।
ଉପରକୁ ଦେଖା।
ଦେଖିପାରୁଥିବେ, ବାପା ଏବେ ଜାମୁକୋଳି ଖସୁଛନ୍ତି, ମାମା ଗଲା। ହାଇ, କେତେ ଗୁଡ଼ି ଝଡ଼ି ପଇଲା। ହାଇ, ଦେଖିପାରୁଥିବେ।
ଦେଖିପାରୁଥିବେ, ଦେଖିପାରୁଥିବେ ଜାମୁକୋଳି।
ମତେ
ମିଠା ମିଠା।
ମତେ ଗୋଟେ ଦେ।
ମକ ଖାଇକୁ ଦେ, ମୁଁ ଧରୁଛି।
ଦେଖିପାରୁଥିବେ, ଏବେ ମୁଁ ସିଏ ତ ଜାମୁକୋଳି ଖାଇଗଲା, ମୁଁ ଏବେ ମୁଁ କାହିଁ ଯାଉଛି, ମୁଁ ବି ଯାଏ ଖାଇ ପକାଏ ଗୋଟେ। ହଁ, ସୁପର ଟେଷ୍ଟ। କଣ ହେଇଛି ମୁଁ?
ଏଠି ସବୁ ଛେଳିମାନେ ଚରୁଛନ୍ତି। ଆଉ ଏଇଟା ଆମ ଗାଁ, ଘର ସବୁ ଦେଖାଉଛି। ଆମେ ବିଲକୁ ଆଇଛେ କୋଳି ଖାଇତେ। 4ଟା ହେଲାଣି ବର୍ତ୍ତମାନ।
ହଁ, ପାହାଡ଼ ଦେଖାଉଛି, ଜୁମ୍ କରି ଦେଖା। ଉପରକୁ ଜୁମ୍ କରି ଦେଖ ପାହାଡ଼।
ଦେଖାଉନି।
ହଁ, ଦେଖାଉଛି ମତେ।
ଭିଡ଼ିଓଟା ବନ୍ଦ କରିଦେ।
ଏତେ ଭାଇ ଏବେ ଗଛ ଚଢ଼ିକି ଜାମୁକୋଳି ଆଣିଲେ, ଆମେ ଖାଇବା। ଭାଇ ଏବେ ଆଇଲେଣି ଗଛରୁ।
ଭାଇ ଏବେ ଗଛରୁ ଓହ୍ଲଉଛନ୍ତି।
ଭାଇ ଏବେ ଗଛରୁ ଓହ୍ଲଉଛନ୍ତି।
ତ ଫାଇନାଲି ଜାମୁକୋଳି ହେଉଛୁ, ଯାହା ତ ହେଇଛି ହେଇଛି, ଆଉ ବହୁତ ଉପରେ ହେଇଛି, ସିଏ ହେଉଛୁ ହାତ ପାଉନି। ଯାହା ଯେତିକି ହେଲା ଖାଇକି ପ୍ଲସ୍ ନେଇକି ଆସେ ଏମାନଙ୍କ ପାଇଁ, ଏମାନେ ଖାଇବେ ଆଉ।
ବାପା, ସେଇଠି ଆଉ ଦିଟା ହେଇଛି।
ଏଇ ଜାମୁକୋଳି।
ଦେଖିପାରୁଥିବେ ଜାମୁକୋଳି, ସ୍ପେଶାଲ ଜାମୁକୋଳି। କେଉଁମାନେ ଖାଇବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହାର ଜାମୁକୋଳି ଫେଭରିଟ୍। ତ ବର୍ତ୍ତମାନ ଆମେ ବାହାରିବା ଘରକୁ। ତ ଫାଇନାଲି ଜାମୁକୋଳି ଖାଇବା ସରିଯାଇଛି। ଜାମୁକୋଳି ହେଉଛି ଅଳ୍ପ ଟିକେ ଖାଇକି ଅଳ୍ପ ଟିକେ ନେଇକି ଆସିଲୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।